ବାଇକ ଚାଳକଙ୍କୁ ପଛପଟୁ ଧକ୍କା ଦେଲା କାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମଫାଣ୍ଡି ଅନ୍ତର୍ଗତ ଆଲିମଜୋର ନିକଟରେ ଅଘଟଣ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ଆଲିମଜୋରରେ ଗାଧୋଉଥିବା କିଛି ଯୁବକଙ୍କୁ ରାସ୍ତା କଡ଼ରେ ଗାଡ଼ି ରଖି ଜଣେ ବ୍ୟକ୍ତି କେସିଙ୍ଗା ଯିବା ପାଇଁ ରାସ୍ତା ପଚାରୁଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ଧଳା ରଙ୍ଗର ହୁଣ୍ଡାଇ i10 car ରାସ୍ତା ପଚାରୁଥିବା ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେଇଛି। ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଯାହା ସୂଚନା ମିଳିଛି। ବର୍ତ୍ତମାନ ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମଫାଣ୍ଡି ଅନ୍ତର୍ଗତ ଆଲିମଜୋର ନିକଟରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଲିମଜୋରରେ ଗାଧୋଉଥିବା କିଛି ଯୁବକଙ୍କୁ ରାସ୍ତା କଡ଼ରେ ଗାଡ଼ି ରଖି ଜଣେ ବ୍ୟକ୍ତି କେସିଙ୍ଗା ଯିବା ପାଇଁ ରାସ୍ତା ପଚାରୁଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ଧଳା ରଙ୍ଗର ହୁଣ୍ଡାଇ i10 car ରାସ୍ତା ପଚାରୁଥିବା ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେଇଛି। ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋର ପ୍ରତିନିଧି ରଞ୍ଜନ ମହାନ୍ତି ଅଛନ୍ତି। ତେବେ ସିଧାସଳଖ ଯାଉଛୁ ସେଇଠିକୁ, ଯେଉଁଠି ଆମ ପ୍ରତିନିଧି ରଞ୍ଜନ ମହାନ୍ତି ଆପଣଙ୍କୁ ତାଜା ଅପଡେଟ୍ ଦେବେ।
ଦେଖନ୍ତୁ, ଆଜି ଯେତେବେଳେ ସନ୍ଧ୍ୟା ସମୟରେ କିଛି ଲୋକ ଯେତେବେଳେ ଆଲିମ ଯେଉଁ ଜୋର ରହିଛି, ଆଲିମ ଜୋର ନିକଟରେ ଯେତେବେଳେ ଆଜି କିଛି ବ୍ୟକ୍ତି କଥାବାର୍ତ୍ତା ହେବା ସମୟରେ ଗୋଟେ ହ୍ୟୁଣ୍ଡାଇର i10 ଗାଡ଼ି କୁହାଯାଉଛି, ଯାହାର ଗାଡ଼ି ନମ୍ବର ହେଉଛି OD 27 F 4490, ପଛପଟୁ ଆସି କିଛି ଜଣକୁ ଧକ୍କା ଦେଇଥିଲା ଏବଂ ଏକ ଗଭୀର ଖାଲରେ ମଧ୍ୟ ଯାଇ ଗାଡ଼ିଟା ପଡ଼ିଥିଲା। ତେବେ ଆଜି ଦେଖିପାରୁଥିବେ, ଯେତେବେଳେ ଆମେ ଖବର ପାଇଥିଲୁ ସେତେବେଳେ ଆଜି ଆମେ ଆସି ପହଞ୍ଚିଥିଲୁ ଏଇ ପଲମ ଫାଣ୍ଡିରେ ଏବଂ ପଲମ ଫାଣ୍ଡି ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେତେବେଳେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଆଜି ପଲମ ନିକଟରେ ଆଲିମ ଜୋର ନିକଟରେ ଘଟିଛି, ସିଧାସଳଖ ଭାବେ ସନ୍ଧ୍ୟା ସମୟରେ ଆମେ ଆପଣଙ୍କୁ ସେଇ ପଲମ ଫାଣ୍ଡିରୁ ତାର କିଛି ତାଜା ଭିଜୁଆଲ ଦେଖାଉଛୁ। ମୋ ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ। ପଲମ ଫାଣ୍ଡିରେ ଯେତେବେଳେ ଆଜି ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ଉପସ୍ଥିତିରେ ଗାଡ଼ିକୁ ଏଠି ଯେଉଁ ଖାଲରେ ପଡ଼ିଥିଲା, ସେ କୌଣସି କାମରେ ଯେତେବେଳେ କେସିଙ୍ଗା ଯାଇଥିଲେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ମଧ୍ୟ କରିଥିଲୁ। ଯେତେବେଳେ ସେଠି ଆସି ଉପସ୍ଥିତ ଥିଲେ ତାଙ୍କ ଉପସ୍ଥିତିରେ ଗାଡ଼ିଟି କଢ଼ାଯାଇଥିଲା ଏବଂ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିର ଇନ୍ସୁରାନ୍ସ ଅଛି ନା ନାହିଁ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ମୁଁ ଦେଖାଇବାକୁ ଚାହିଁବି ଗାଡ଼ିଟା ବର୍ତ୍ତମାନ ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି ପଲମ ଫାଣ୍ଡିକୁ ଆସି ଗାଡ଼ିଟା ସିଜ୍ କରିଛନ୍ତି ଏବଂ ବର୍ତ୍ତମାନ ଥାନା କ୍ୟାମ୍ପସ୍ ମଧ୍ୟରେ ଗାଡ଼ିକୁ ଅଣାଇ ଆଣି ରଖାଯାଇଛି। ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ିଟା ବର୍ତ୍ତମାନ ତାର କ୍ଷୟକ୍ଷତି ହେଇଛି ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଆଘାତ, ଯେଉଁ ଲୋକମାନଙ୍କୁ ଆଘାତ ହେଇଛି ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଦେଖିପାରୁଥିବେ ଗାଡ଼ିଟା ଯେଉଁ ଲୋକମାନେ ସେଇ ଆଲିମ ଜୋର ନିକଟରେ କଥାବାର୍ତ୍ତା କରୁଥିଲେ ତାଙ୍କୁ ପଛପଟରୁ ଆସି ଧକ୍କା ଦେଇଥିଲା। ଜଣେ ବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗି ଯାଇଥିବାର ମଧ୍ୟ ଯାହା ବର୍ତ୍ତମାନ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଦେଖିପାରୁଥିବେ ଗାଡ଼ିଟା, ମୋ ସହଯୋଗ କହିବି ଆପଣମାନଙ୍କୁ ଦେଖେଇବେ। ଏ ହେଉଛି ସେଇ ଗ୍ରାଣ୍ଡ i10 ହ୍ୟୁଣ୍ଡାଇର ସେଇ i10 ଗାଡ଼ିଟା କେଉଁଭଳି ଭାବରେ ଗାଡ଼ିଟା ଏଠି ମାଡ଼ ହେଇଛି ଏବଂ ଯେଉଁ ଚାଳକ ରହିଥିଲେ ତାଙ୍କୁ ଅବଶ୍ୟ କୌଣସି ପ୍ରକାର ଆଘାତ ହେଇନାହିଁ, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କୁ ଗାଡ଼ିଟା ପଛପଟୁ ଧକ୍କା ଦେଇଥିଲା ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ରହିଥିବାର ବର୍ତ୍ତମାନ ଯାହା ସୂଚନା ରହିଛି। ଏବଂ ଏଭଳି ଅଭାବନୀୟ ଘଟଣା ଯେତେବେଳେ ଆମ ସୂଚନା ଆମ ପାଖକୁ ପହଞ୍ଚିଥିଲା, ଆମେ ସେତେବେଳେ ଆଜି ସେଇ ପଲମ ଫାଣ୍ଡିରୁ ଆମେ ଆପଣମାନଙ୍କୁ ତାର ତାଜା ଭିଜୁଆଲ ଦେଖାଉଛୁ। ତେବେ ଦେଖିପାରୁଥିବେ ଏ ହେଉଛି ପଲମ ଫାଣ୍ଡିର ଦୃଶ୍ୟ। ଯେତେବେଳେ ପଲମ ଫାଣ୍ଡି ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ପଟ୍ଟନାୟକ ଯିଏ ରହିଛନ୍ତି ବର୍ତ୍ତମାନ ପଲମ ଫାଣ୍ଡି ଅଧିକାରୀ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ଉପସ୍ଥିତିରେ ଗାଡ଼ିଟା ପଲମ ଫାଣ୍ଡିକୁ ଅଣାଯାଇଥିଲା ଏବଂ ଯେଉଁ ବ୍ୟକ୍ତିମାନେ ଗାଡ଼ି ଚାଳକ ରହିଥିଲେ ଏବଂ ତାଙ୍କ ସହଯୋଗୀମାନେ ମଧ୍ୟ ଏଠି ବର୍ତ୍ତମାନ ଥାନାରେ ଉପସ୍ଥିତ ରହିଛନ୍ତି। ପଚାରି ବୁଝିବା ଯେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଏଭଳି ଘଟଣା ଘଟିଛି ଏବଂ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ପଛପଟୁ ଗାଡ଼ିଟା ଧକ୍କା ଦେଇଥିଲା ସେମାନଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ କେଉଁଭଳି ପରିସ୍ଥିତିରେ ସେ ଗାଡ଼ିଟା ପଛପଟୁ ଧକ୍କା ଦେଇଥିଲେ, କୌଣସି ପ୍ରକାର ଆଲକୋହଲ ସେ ନେଇଥିଲେ କି, ତାଙ୍କର ଡାକ୍ତରୀ ମୁଆଇନା କରାଯାଇଛି କି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା।
ମୁଁ ମନୀଷ ଅରେଗୁଡ଼ିଏ, ଭେଡ଼େନ ବ୍ଲକ।
ଆଜ୍ଞା, ଆପଣ କ'ଣ କେମିତି କ'ଣ ଘଟଣା ଘଟିଲା ଏବଂ ଯେଉଁ ଲୋକମାନଙ୍କୁ ଆପଣ ଗାଡ଼ିରେ ଧକ୍କା ଦେଇଥିଲେ, ମାନେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ତାଙ୍କର ତ ଅବସ୍ଥା ସେମାନେ ଡାକ୍ତରଖାନାକୁ ନେଇଛନ୍ତି।
ଆଜ୍ଞା,
ତ ଆମେ ତ ତାଙ୍କର ଅବସ୍ଥା ବର୍ତ୍ତମାନ ଜାଣିନୁ।
କ'ଣ ମାନେ କେମିତି, ମାନେ କିଛି ଆପଣ ତାଙ୍କୁ ଫୋନରେ ଯୋଗାଯୋଗ କରିଛନ୍ତି କି? ଆପଣଙ୍କର
ତାଙ୍କର ଆମେ ତ ଆମ୍ବୁଲାନ୍ସରେ ତାଙ୍କୁ ଲଦିଲୁ।
ପରିବାର ଜନ ତାଙ୍କର ଆସିଥିଲେ କି?
ଆସିଥିଲେ।
କ'ଣ କଥାବାର୍ତ୍ତା ହେଇଛି?
ଏଠି କଥାବାର୍ତ୍ତା ହେଇଛି, ତାମାନେ ସେମାନେ ଟ୍ରିଟମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟ ନକରି ପ୍ରାଇଭେଟ୍ କରିବୁ କହୁଛନ୍ତି ସେମାନେ।
ଆଜ୍ଞା, କୁହାଯାଉଛି ଯେ ସେମାନେ ଯେତେବେଳେ ରାସ୍ତା କଡ଼ରେ ଠିଆ ହେଇ କଥାବାର୍ତ୍ତା କରୁଥିଲେ, ଆପଣ ପଛପଟରୁ ଗାଡ଼ିଟା ଆଣି ଧକ୍କା ଦେଇଥିଲେ ତାଙ୍କୁ।
ହଁ, ଆମକୁ ଗୋଟେ ବେ ସାଇଡ଼୍ରେ ଗୋଟେ ମୋଟର ସାଇକେଲ ସାଇଡ଼୍ ଦେଲା, ତାହେଲେ ଆମରଟା ଅନବାଲାନ୍ସ ହେଇକରି ଟିକେ ସିଆଡ଼କୁ ଟାଲି ଆସିଲା, ତାକୁ ତାଙ୍କୁ ଧକ୍କା।
ଆଜ୍ଞା, କୌଣସି ପ୍ରକାର ଆଜ୍ଞା ଆଲକୋହଲ ଆପଣ ଗ୍ରହଣ କରିଥିଲେ କି?
ଆଲକୋହଲ ଆପଣ କେମିତି ଜାଣିବେ ଆଲକୋହଲ ନେଇଥିଲେ ବୋଲି?
ନାଇଁ, ସେଟା କିଛି ଡାକ୍ତରୀ ଆପଣଙ୍କୁ ଆସିଲା ପରେ କିଛି ଡାକ୍ତରୀ ମୁଆଇନା କରାଯାଇଛି କି, କିଛି ଯାଞ୍ଚ କରାଯାଇଛି?
ନା ନା, ଡାକ୍ତର ମନା କରେନି। ମୁଁ ତ ଆଲକୋହଲ ନିଏନି କେବେ ଆଉ।
ଆଚ୍ଛା, ମାନେ ଭୁଲ ବଶତଃ ଏମିତି ଦୁର୍ଘଟଣା ହେଇଛି ବୋଲି କହୁଛନ୍ତି।
ହଁ, ଭୁଲ ବଶତଃ ହେଇଯାଇଛି ଆଉ।
ଆଚ୍ଛା, ସେମାନଙ୍କୁ ବର୍ତ୍ତମାନ ଆପଣ କେମିତି ଚିକିତ୍ସା ଯେଉଁ ଚିକିତ୍ସିତ କରାଯିବ, କେମିତି କ'ଣ କରାଯିବ, କ'ଣ ଆପଣ ବ୍ୟବସ୍ଥା କ'ଣ କରୁଛନ୍ତି?
ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଠେଇଛୁ, ଆଉ ଆମେ ତ ଏଠାରେ ପୋଲିସ କଷ୍ଟଡ଼ିରେ ଅଛୁ, ତାଙ୍କୁ ଆମେ ବର୍ତ୍ତମାନ ଦେଖା କରିନାହୁଁ।
ଗାଡ଼ିର ଇନ୍ସୁରାନ୍ସ ଠିକ୍ ଅଛି କି ଆଜ୍ଞା? ଟେଷ୍ଟ ଫିଟନେସ୍ ସବୁ ଠିକ୍ ଅଛି?
ହଁ, ଅଛି। ହଁ, ଠିକ୍ ଅଛି।
ତେବେ ଦେଖିପାରୁଥିବେ, ଯେତେବେଳେ ଗାଡ଼ି ଚାଳକ ଯିଏ ରହିଛନ୍ତି ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ଆମେ ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ନେଉଥିଲୁ। ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ କୌଣସି ପ୍ରକାର ଆଲକୋହଲ ଗ୍ରହଣ କରିନଥିଲେ, କିନ୍ତୁ ପଛପଟରୁ ଗୋଟେ ଗାଡ଼ି ଯେତେବେଳେ ତାଙ୍କୁ ସାଇଡ୍ ମାଗୁଥିଲା, ସାଇଡ୍ ଦେବାକୁ ଯାଇ ଏଭଳି ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସେ ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ ଦେଖିପାରୁଥିବେ, ପଲମ ଫାଣ୍ଡି ଅଧୀନରେ ଯେଉଁ ଆଲିମ ଜୋର ରହିଛି, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଭାବରେ 3 ଜଣଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ କୌଣସି ପ୍ରକାର କେସ୍ ୟା ଉପରେ ରୁଜୁ କରାଯାଉଛି ନା ନାହିଁ, ଥାନା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ରହିଛନ୍ତି, ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, କେତେ ଗୁରୁତର ଭାବରେ ସେମାନେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ଡାକ୍ତର କ'ଣ କହୁଛନ୍ତି, ବର୍ତ୍ତମାନ ଏସବୁକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଦେଖେଇବାକୁ ଚାହିଁବି, ଜଣେ ବ୍ୟକ୍ତି ଯେତେବେଳେ ଏଠି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସିଧାସଳଖ ଭାବେ ପଲମ ଫାଣ୍ଡିରୁ ଆମେ ଆପଣମାନଙ୍କୁ ତାର ଲାଇଭ୍ ଟେଲିକାଷ୍ଟ ଦେଖାଉଥିଲୁ, ଯେଉଁଭଳି ଭାବରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ଦୁର୍ଘଟଣାରେ ସେ ଆହତ ହେଇଛନ୍ତି ଏବଂ ତାଙ୍କୁ କେସିଙ୍ଗା ନିଆଯାଇଥିଲା। କେସିଙ୍ଗାରୁ ପରବର୍ତ୍ତୀ ସମୟରେ ତାଙ୍କୁ ଭବାନୀପାଟଣାରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିବା ଯାହା ଘଟଣା ରହି ଆମ ପାଖରେ ସୂଚନା ମିଳିଛି। ଆହତ ବ୍ୟକ୍ତିଙ୍କର ନାଁ, ଯିଏ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ବ୍ୟକ୍ତିଙ୍କର ନାଁ ହେଉଛି ଶତ୍ରୁଘ୍ନ ପରାଭୋଇ ଏବଂ ଦେଖିପାରୁଥିବେ ଯାହାଙ୍କ ଦ୍ୱାରା ସେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଯେଉଁ ଗାଡ଼ିରେ, ତାଙ୍କର ଯେଉଁ ଗାଡ଼ି ଚାଳକ ମଧ୍ୟ ସେଠି ବସିଛନ୍ତି, ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି ତାଙ୍କର ଯେଉଁ ବର୍ତ୍ତମାନ କେସ୍ ରୁଜୁ କରାଯାଉଛି ଏବଂ ତାଙ୍କ ଦ୍ୱାରା କିଛି ତାଙ୍କ ସାଙ୍ଗରେ ପୋଲିସ ଅଧିକାରୀମାନେ ଯେ ରହିଛନ୍ତି, କର୍ମଚାରୀମାନେ, ତାଙ୍କ ସାଙ୍ଗରେ କିଛି ବିଚାର ବିମର୍ଶ ମଧ୍ୟ କରାଯାଉଛି। ତାଙ୍କୁ ଯାହା ତାଙ୍କୁ ଆମେ ପଚାରି ବୁଝିଥିଲୁ, ସେ ବରଗଡ଼ରେ ଚିକିତ୍ସା କରିବା ପାଇଁ ଆଗ୍ରହ ଥିବାବେଳେ ଯେଉଁ ବ୍ୟକ୍ତି ଜଣକ ଦୁର୍ଘଟଣାଗ୍ରସ୍ତରେ ବର୍ତ୍ତମାନ ଆହତ ହେଇ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେ ବର୍ତ୍ତମାନ ଭବାନୀପାଟଣା ଲାଇଫ୍ ଅର୍ଥରେ ଚିକିତ୍ସିତ ହେବା ପାଇଁ ସେ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଯାହା କହୁଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ କେଉଁ ଦିଗରେ କେସ୍ ଯାଉଛି, ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ପାଖରୁ ବର୍ତ୍ତମାନ ସେସବୁ ସୂଚନା ଜାଣିବାର ବାକି ରହିଛି। କଳାହାଣ୍ଡି ପଲମରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।